କଳାହାଣ୍ଡି ଜିଲ୍ଲାରେ ସରକାରୀ ଧାନ ମଣ୍ଡିରେ ଅଚଳାବସ୍ଥା। ଧରମଗଡ଼ ସବଡିଭିଜନର ମଣ୍ଡିମାନଙ୍କରେ ଶ୍ରମିକ ଏବଂ ମିଲର ବିବାଦ ଏବଂ ଚାଷୀଙ୍କ ସହ କଟନୀ ସମସ୍ୟାକୁ ନେଇ ଜିଲ୍ଲାରେ 40ରୁ ଅଧିକ ମଣ୍ଡି ବନ୍ଦ ରହିଛି ଧାନ କିଣା, ଯାହାକୁ ନେଇ ଚାଷୀ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦିନ ଗଡ଼ାଇ ଚାଲିଛି ଜିଲ୍ଲା ପ୍ରଶାସନ।
କଳାହାଣ୍ଡିରେ ସରକାରୀ ମଣ୍ଡି ବନ୍ଦ। ଶ୍ରମିକ ଓ ମିଲରଙ୍କ ବିବାଦ ଯୋଗୁଁ ସୃଷ୍ଟି ହୋଇଛି ଅଚଳାବସ୍ଥା। ମିଲର କିଣୁଥିବା ଧାନ କୁଇଣ୍ଟାଲ ପିଛା 8 ଟଙ୍କା 47 ପଇସା ପୈଠ କରୁଛନ୍ତି, ଯେତେବେଳେ କି କୁଇଣ୍ଟାଲ ପିଛା 6 ଟଙ୍କା କଟନୀ ହେଉଛି, ଯାହାକୁ ଶ୍ରମିକ ଓଜନ କଲେ ବି ପାଉଣା ମିଳୁନି। ଗତବର୍ଷ କୁଇଣ୍ଟାଲ ପିଛା 10 ଟଙ୍କା ପୈଠ କରାଯାଉଥିବା ବେଳେ ଚଳିତ ବର୍ଷ ଦେଢ଼ ଟଙ୍କା କମ୍ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଏହାର ପ୍ରତିବାଦରେ ମଣ୍ଡିରେ କାମ ବନ୍ଦ କରିଛି ଶ୍ରମିକ ସଂଘ।
ନାଇଁ ଆଜ୍ଞା, ଆମକେ ଗଭର୍ଣ୍ଣମେଣ୍ଟ ରେଟ୍ 10 ଟଙ୍କା ଅଛି, 10 ଟଙ୍କା ଦିଅ ଆର୍ କଟିଂ ପଇସା ଖାଲି ମିଲ୍ ବାଲା ଦଉ। ତ କଟିଂ ଏବେ କଟିଂର ପଇସା ତ ନାଇଁ ମିଲବା ନା ଆଜ୍ଞା। ଯେନ୍ଟା ଏବେ 4 କେଜି କଟିଂ କାଟୁଛ ଯେ ମିଲ୍ ବାଲା ନଉଛ।
ଲେବର ଷ୍ଟ୍ରାଇକ୍ କଲେ ସେମାନେ ଇ ରେଟ୍ ଉପରେ ଡିମାଣ୍ଡ କରୁଛନ୍ତି। ସେମାନେ ବୋଲୁଛନ୍ତି ଯେ ଇନେ 8 ଟଙ୍କା 47 ପଇସା ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, 12 ଟଙ୍କା ଦିଅ ବୋଲୁଛନ୍। ଖାଲି ଆଜି ଲାଗି ଲେବରର ସମସ୍ୟା ଏକା ଅଛି।
ନିୟମ ଅନୁଯାୟୀ ମଣ୍ଡିରେ ଧାନର ମାନ ଆର୍ଏମ୍ସି ତଦାରଖ କରୁଥିବା ବେଳେ ସମବାୟ ସମିତି କ୍ରୟ କରିବ ଏବଂ ମିଲର ଚାଉଳ ପାଇଁ ଧାନ ମିଲ୍ ପଏଣ୍ଟକୁ ପରିବହନ କରିବ। ହେଲେ ବାସ୍ତବରେ ମିଲର ହିଁ ଧାନର ମାନ ନାଁରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 6ରୁ 8 କେଜି କାଟି ନେଉଛି। ଅନ୍ୟପକ୍ଷରେ ବସ୍ତା ପାଇଁ 1 କେଜି କାଟିବାକୁ ଅଡ଼ି ବସିଛି ଶ୍ରମିକ ସଂଘ। ସେପଟେ ସମାଧାନ ନାଁରେ ସମୟ ଗଡ଼ାଇ ଚାଲିଛି ଜିଲ୍ଲା ପ୍ରଶାସନ।
ଧାନ ଆଜ୍ଞା ଠିକ୍ ହିସାବରେ ଉଠୁନି। ଆଗରୁ ଠିକ୍ ଚାଲିଥିଲା, କାଲିଠାରୁ ଗାଡ଼ି ଟୋଟାଲି ଆସୁନି ମିଲ୍ରୁ। ମିଲ୍ ବାଲେ କହୁଛନ୍ତି ନାଇଁ, ବସ୍ତା କେଜି କାଟିଲେ ଯେ ନେବୁ, ନହେଲେ ନାହିଁ। ବସ୍ତା ରୋଜ ନେଉଛି ଆଜ୍ଞା 650 ଗ୍ରାମ, ବୁଝିଲେ? ସେ ବସ୍ତା କେଜି କଟିଂ କଲେ ଏକା ନେବୁ। ତାପରେ ନାଇଁ, ଆମ ଧାନ ପୋଷଉନି ସେଠୁ ଆଣିବା ପାଇଁକି ବୋଲି ମିଲ୍ ବାଲେ ଗାଡ଼ି ପଠାଉନାହାନ୍ତି। ଏଜେଣ୍ଟ ଆସିଛନ୍ତି, ଗାଡ଼ି ନାହିଁ।
କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ମାତ୍ର 3,60,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଏଥିରୁ ଅନୁମାନ କରାଯାଇପାରେ ଜିଲ୍ଲାରେ କେମିତି ଚାଲିଛି ସରକାରୀ ମଣ୍ଡି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।